ଛଟା ଚିଙ୍ଗୁଡ଼ିକୁ ଗୋଟା ପୋହଳା ଖାଉଥିଲେ ମ୍ୟାଡାମ। ଶ୍ରାବଣ ମାସରେ ମ୍ୟାଡାମଙ୍କ ପସନ୍ଦ ଥିଲା ବାଳକାଟି ମଟନ। ମନ ହେଲେ ମଗାଉଥିଲେ କେନ୍ଦୁଝର ଦେଶୀ କୁକୁଡ଼ା। ଠିକାଦାର ଖୋଲିଲେ ଲାଞ୍ଚୁଆ ଇଞ୍ଜିନିୟରଙ୍କ ଗୁମର। ବନ୍ଧା ହେଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ମଙ୍ଗଳବାର ଦିନ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି 50,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିବା ପରେ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଠିକାଦାର। ଆୟ ବହିର୍ଭୂତ ସମ୍ପତ୍ତିଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ମ୍ୟାଡାମଙ୍କ ଖାଦ୍ୟ ସଉକ। କୌଣସି ଫୁଡ ବ୍ଲଗରଠାରୁ କମ୍ ନୁହନ୍ତି ନିବେଦିତା। ଲାଞ୍ଚ ଟଙ୍କାରେ ପ୍ରାୟତଃ ସବୁକିଛି ଟେଷ୍ଟ କରିଛନ୍ତି। ଠିକାଦାରଙ୍କ ଅଭିଯୋଗ ମୁତାବକ ମ୍ୟାଡାମ ଲାଞ୍ଚ ନେବାରେ ଧୁରନ୍ଧର ଥିଲେ। ଶ୍ରାବଣ ମାସରେ ବି ଆମିଷ ଖାଇବାକୁ ଜିଦ୍ ଧରୁଥିଲେ। ବାଳକାଟି ମଟନ, ପାରାଦୀପ ଇଲିଶି, ଦୟାନଦୀରୁ ଛଟା ଚିଙ୍ଗୁଡ଼ି ସବୁକିଛି ଠିକାଦାରଙ୍କଠାରୁ ମାଗୁଥିଲେ। ଶୁଣନ୍ତୁ ଠିକାଦାରଙ୍କୁ କିପରି ଡିମାଣ୍ଡ କରୁଥିଲେ ମ୍ୟାଡାମ।
କିଛି ନାହିଁ, ଆପଣଙ୍କ କଥା ମୁଁ ମୋ ଛଡ଼ା ତ କେହି କରିପାରିବେନି ଆଉ ଏଟା ମୋ ପିରିୟଡ଼ରେ ବାହାରିଛି ମଟନ ଆଉ।
ଆମେ 3 ବର୍ଷ ପୁଣି କାମ କରୁଛେ ନା, ସେଇ ଜିନିଷ ସବୁ 40ଟା।
ହଁ, ଖାଲି ଆମେ ସବୁ ରେଡ଼ି କରିବା ଆଉ। ହଁ।
ହଁ, ପହରଦିନ କାଲି ଯଦି ଚେଷ୍ଟା କରୁଛି, କାଲି ସବୁ ପଳାକୁ ଯଦି ନହେଲା ପହରଦିନ ସନ୍ଧ୍ୟାବେଳକୁ 50,000 ପହଞ୍ଚେଇବ ଏଇଠି ଆସିକି।
ହଁ, ଏଇଠି ପଳେଇ ଆସିବେ।
ଆଉ ଏଥର ନଈରୁ ମରା ହେଇକି ଜିଅନ୍ତା ପୋହଳା ମାଛ।
ଆଉ କୋଉଠୁ ମାଛ କୋଉଠୁ ଆଣିଥିଲେ? ହଁ, କୋଉ ଆପଣ ଶ୍ୱଶୁର ଘର?
ଚୁନା ମିଳିଲାନି।
ହୁଁ।
ଶ୍ୱଶୁର ପିଇସି ଘର ସବୁ ତ ସେଇଠି।
ଓହୋ, ମୁଁ ମନରେ ଆପଣଙ୍କୁ କହିବାକୁ ମୁଁ ଜାଗା ଚେଞ୍ଜ କରିଦେଇଛି ବୋଲି।
ହଁ। ହଣି ବନ୍ଦ।
ବିଲ୍ ଏଠିକି ଯାଇଛି, ସେଠିକି ଯାଇଛି, ସେ ଚେୟାରମ୍ୟାନ୍ ପାଖକୁ ଯାଇଛି। ଆଉ ଏଥିରେ ମୁଖ୍ୟ ହେଲେ ବିଡ଼ିଓ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ଜେଇ ଏବଂ ଗୋଟେ କୋଟରୀ ଗ୍ରୁପ୍ ଆମ ଜଟଣୀ ବ୍ଲକରେ ଗୋଟେ କାମ କରୁଛି ଆଜ୍ଞା। କାମ କଲା ଜଣେ, ତା ବିଲ୍ ନହେଲା, ସିଏ ଆଉ ସେକେଣ୍ଡ ଟାଇମ୍ କରିବ, ଆଉ ଜଣଙ୍କୁ ଦେବାକୁ ପଡ଼ିବ ଏଜେନ୍ସି ଟଙ୍କା ଆଜ୍ଞା। ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି।
ତାକୁ ସେ କୁହନ୍ତି ଯେ ନାଇଁ, ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି, ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି, ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ ଭୟଭୀତ ହେଇ ନେଉଥିଲେ। ଏବେ ଯେଉଁଟା ରିସେଣ୍ଟ ହେଇଛି, ରବିବାର ଦିନ ନେଇକି ଦେଶୀ ମାଛ ନେଇ ନିବେଦିତା ମହାନ୍ତି ମଧ୍ୟ ଦେଇଛି, ଯେଉଁ ପିଲାଟି ଭିଜିଲାନ୍ସ ଟ୍ରାପ୍ କରେଇଛି ଆମ କିରଣ, ଯିଏ ନିଜେ ଏବେ ନେଇକି ଦେଇଛି ପୋହଳା ମାଛକୁ ଚୁଙ୍ଗୁଡ଼ି ମାଛ ଆଜ୍ଞା ଦେଇଛି ରବିବାର ଦିନ।
କଥା କଥାକେ କୁଆଡ଼େ ମୋଟା ପିସି ମାଗୁଥିଲେ ମ୍ୟାଡାମ। ଅଭିଯୋଗ ମୁତାବକ କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। କିନ୍ତୁ 50,000 ଦେବା ପରେ ମଧ୍ୟ ବିଲ୍ ପାସ୍ ନ କରି ବାକି ଟଙ୍କା ମାଗୁଥିଲେ। ଏଥିରେ ବିବ୍ରତ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ମଙ୍ଗଳବାର 50,000 ଲାଞ୍ଚ ନେଉଥିବା ବେଳେ ନିବେଦିତାଙ୍କୁ କାବୁ କରିଥିଲା ଭିଜିଲାନ୍ସ। ଟଙ୍କା ନେଉଥିବା ବେଳେ ଖଣ୍ଡଗିରି ସ୍ଥିତ ଘରେ ମାଡ଼ି ବସିଥିଲା ଟିମ୍। ତାଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ଏକକାଳୀନ ଦୁଇଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ କେସ୍ ନମ୍ବର 16/2024ରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଇଛି।
ଟୋଟାଲ 1 ଲାଖ ରୁ ଅଧିକ ଲାଞ୍ଚ ମାଗୁଥିଲେ। ତାକୁ ନେଗୋସିଏଟ୍ କରିକି ସେ 50,000 ଦେବ ବୋଲି ସେ କହୁଥିଲା। ଫାଇନାଲି ସେଟା ଦେଲା ବେଳକୁ ଆମର ଭିଜିଲାନ୍ସ ଟିମ୍ ତାକୁ ଟ୍ରାପ୍ କଲେ। ଆଉ ଇଏ ରିଲେଟେଡ଼ରେ ଭିଜିଲାନ୍ସ କେସ୍ ରେଜିଷ୍ଟର ହେଇଛି ଭୁବନେଶ୍ୱର ଡିଭିଜନରେ। 7 ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ସେକ୍ସନ୍ ରେଜିଷ୍ଟର ହେଇଛି। ତାଙ୍କ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ମଧ୍ୟ ହେଇଛନ୍ତି।
ହଁ, 2 ବର୍ଷ ହେଲା ହଇରାଣ କରନ୍ତି ବାରମ୍ବାର ଦୌଡ଼ିଲା ପରେ ପଇସା ପତ୍ର ଦେଲେ।
କିଏ ହଇରାଣ କରୁଥିଲେ?
ନିବେଦିତା ମ୍ୟାଡ଼ାମ୍। ବୁଢ଼ାପଡ଼ା ଅଙ୍ଗନବାଡ଼ି କାମ କରିଥିଲି ଆଉ ସୋପିଟି କମ୍ପୋଷ୍ଟ ପିଟ୍ କାମ କରୁଛି।
ଆଜ୍ଞା।
ମୋର ସବୁ ବର୍ଷେ 2 ବର୍ଷ ହେଲା କାମ ସରିଲାଣି।
ଓକେ।
ଡିମାଣ୍ଡ କଲେ ଯେ ଲକ୍ଷେ ଟଙ୍କା ଦେଲେ ମୁଁ ବିଲ୍ ଦେବି, ନହେଲେ ଦେବିନି।
ହୁଁ।
ଯେ ଆପଣ ଦି
ଆପଣ ଏମିତି ଆଗରୁ କେତେ ଥର ଦେଇଛନ୍ତି ଏମିତି ପଇସା?
3 ବର୍ଷ ସେ ଜେଇ ରହିବା ଭିତରେ ସେ ତାଙ୍କର ପିସି ସବୁ, ଯେହେତୁ ଡିପାର୍ଟମେଣ୍ଟ କାମ ହୁଏ, ସେ ତାଙ୍କ ପିସିଟାକୁ ଅଟୋମେଟିକ୍ କାଟିକି ରଖିଦେଇକି ଆମକୁ ପଇସା ଦିଅନ୍ତି।
ହୁଁ। କଣ କେତେ ଟଙ୍କା ରଖନ୍ତି?
ଲକ୍ଷେ ଗଭର୍ଣ୍ଣମେଣ୍ଟର ସବୁ କଟିଲା ପରେ ସେ ଏକ୍ସଟ୍ରା 10,000 ଲେଖା କାଟିକି ରଖନ୍ତି।
ଯେ କେତେ ଦିନ ହେଲା?
ଆଚ୍ଛା।
ଟୋଟାଲ ଲକ୍ଷେ 20,000 କଟିଯାଏ, ଆମକୁ 80,000 ଟଙ୍କା ଦିଅନ୍ତି। ସାର୍, ମୋଠୁ ନୁହେଁ, ମୋ ପିଲାମାନଙ୍କଠୁ ମିଶିକି ପାଖାପାଖି 4-5 ଲକ୍ଷରୁ କମ୍ ନଥିବ।
ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଜଟଣୀ ବ୍ଲକର କିଛି ଠିକାଦାରଙ୍କୁ ପଚରାଉଚରା କରି ଲାଞ୍ଚ କାରବାର ନେଇ ସୁରାକ ପାଇଛି ଭିଜିଲାନ୍ସ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।